ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ଭିଏଫଏକ୍ସ ଭାଇ ରଞ୍ଜନ। ଆଉ ଆପଣମାନଙ୍କୁ ଏଠି ଦେଖାଇବା ପାଇଁ ମୁଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ କି ଯେଉଁ NMDC ଗୋଟେ କମ୍ପାନୀ ଅଛି ଯାହାକି ଗଭର୍ଣ୍ଣମେଣ୍ଟରେ, କି ସେଠାରେ ଆଇରନ୍ ଓର୍ ମୁଁ କହିଥିଲି ଆପଣମାନଙ୍କୁ ବାହାରେ ଏଇ ପାହାଡ଼ରେ, ତ ସେଇ ଆଇରନ୍ ଓର୍ ଯେଉଁ ପାହାଡ଼ରେ ଯେଉଁ ଲୋକମାନେ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟର, ତାଙ୍କ ପାଇଁ କ'ଣ ଫେସିଲିଟି ରହିଛି, କେମିତି ତାଙ୍କ ଘର କ'ଣ, କେମିତି କ୍ୱାର୍ଟର, କେମିତି ରହୁଛନ୍ତି, ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଆମେ ପହଞ୍ଚିକି ଯେଉଁ NMDC ପାଖରେ, ଯେଉଁଟାକି welcome କରୁଛି ଆମକୁ। ତ ଚାଲନ୍ତୁ, ୟା ଭିତରେ ଭିଡ଼ିଓରେ ମୁଁ ଦେଖେଇବି କେମିତି କ'ଣ ଜାଗା, କେମିତି କ'ଣ ରହିଛି। ଏଠାରେ ସବୁ କିଛି ଅଛି, ସ୍କୁଲ ବାରୁ ଆରମ୍ଭ କରିକି ପ୍ଲେ ଗ୍ରାଉଣ୍ଡ ଯା। ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇମି। ଚାଲନ୍ତୁ, ଦେଖାଉଛି। ଏଇଠୁ ସବୁ ପାୱାର ଯାଉଛି, ଲାଇନ୍ ଯାଉଛି। ତ ଏଇଠୁ ପାଖରୁ ଷ୍ଟାର୍ଟ ହେଲା ୟାଙ୍କର ଯେଉଁ ପାଚେରୀ ଯେଟା, ଏଇଠୁ ଷ୍ଟାର୍ଟ ହେଲା NMDCର। ପୁରା ଯେତେର ସୁବିଧା ଅଛି ଏ ଟାଉନସିପ୍ ଭିତରେ, ମାନେ ସବୁ କିଛି ଏଇଠି ଦେଖିପାରିବେ। ଆପଣମାନଙ୍କୁ ଦେଖେଇଦେବି ଆଗକୁ ଏଇ ପାଚେରୀ ଭିତରେ ବି କ'ଣ ହେଉଛି। ସେଇ NMDC ପାଇଁ କିଛି କାମ ଥିବ। ଏଠି ତ ବହୁତ କାମ ଡେଲି ଡେଲି ଚାଲିଛି। ଆଉ ଦେଖିପାରୁଥିବେ, ସେ ଭିତରେ ବିଲ୍ଡିଂ ତିଆରି ହେଉଛି ଗୋଟେ। ଏ ପୁରା ରାସ୍ତା ଦେଖିପାରୁଥିବେ, NMDCର ରାସ୍ତା। ଏପଟେ ସବୁ ଦେଖନ୍ତୁ, ଏଇଟା ଏଗୁଡ଼ା ସବୁ ଯେଉଁ ଆମର ଟ୍ରେନିଂ ବ୍ୟାଚ୍ ପାଇଁ ତାଙ୍କର ଘର। ଆଉ ଏଠି ଦେଖିପାରୁଥିବେ, ଏଇଟା ଯେଉଁ CISF ପାଇଁ ନୂଆ ବିଲ୍ଡିଂ ତିଆରି ହେଉଛି, ଯେଉଁ ଆମର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯେଉଁ CISF ଆମେ କହୁଛୁ, ସବୁ ଇଣ୍ଡଷ୍ଟ୍ରିଆଲ ଜାଗାକୁ ଜଗିବା ପାଇଁ ଅଛନ୍ତି। ଏଇ ପଛପଟେ ରହୁଛନ୍ତି ସେମାନେ। ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ୟେଲୋ କଲର୍ର ମନ୍ଦିରଟା ଦେଖାଯାଉଛି, ଏଇଟା ରାଧାକୃଷ୍ଣ ମନ୍ଦିର। ଏଇଟା CISF ଭିତରେ ଅଛି। ଏଇଟା ଫାଷ୍ଟ ବସ୍ ଷ୍ଟାଣ୍ଡ, ଏଇ ଯେଉଁ ଏଇପଟେ ଦେଇକି ଗୋଟେ ସାଇଡ଼କୁ ଯିବା ପାଇଁ ଟାଉନସିପ୍କୁ। ଏବଂ ଏଇଟା ହେଲା ଯେଉଁ କହୁଥିଲି ମୁଁ CISF, ଦେଖିପାରୁଥିବେ। ଚାଲ, ପୁରା ଏଇ ଯେଉଁ ଯେତେ ଦେଖିପାରୁଥିବେ ପାଚେରୀ ସବୁ CISF। ଏଇଟା ଦେଖିପାରୁଥିବେ, ଏଇ ସବଷ୍ଟେସନର ଏଇଠି ମାନେ ଇଏଟା ଯେଉଁ କଣ୍ଟ୍ରୋଲ ରୁମ୍ଟା ଏଇଠି। ଏଇ ରାସ୍ତାରେ ଆଗକୁ ଗଲେ ଏଇ ରାସ୍ତାରେ ଗୋଟେ ଶିବ ମନ୍ଦିର ବି ଅଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଶିବ ମନ୍ଦିର। ଦେଖ, ସେଇ ସବଷ୍ଟେସନର ସବୁ ପୁରା ଇଏଟା କେମିତି ଲାଗୁନି, ଯେମିତି ପୁରୁଣା କାଳିଆ ଭୂତ କୋଠି ଭଳିଆ ଲାଗୁଛି। ଗଭର୍ଣ୍ଣମେଣ୍ଟ ଜିନିଷ ତ ସେଇଆ। ଆଉ ଭାଇ ଦେଖିପାରୁଥିବେ। ଯେଉଁ ଆଗରେ ଯେଉଁ ମନ୍ଦିରଟା ଅଛି, ଏଇଟା ଶିବ ମନ୍ଦିର। ଆଉ ଟିକେ ପଛକୁ ତ ଆପଣମାନଙ୍କୁ ଦେଖେଇଲି କୃଷ୍ଣ ମନ୍ଦିର। ତ ଏଇଠିକା ଯେଉଁ ଟାଉନସିପ୍ରେ ଯେଉଁମାନେ ଅଛନ୍ତି, ସେମାନେ ଏଇଠିକି ଆସନ୍ତି ପୂଜା କରିବା ପାଇଁ ଶିବ ମନ୍ଦିରକୁ। ଆମେ ତ ଭିତରକୁ ଏବେ ଯାଇପାରିବାନି, ବାକି ମୁଁ ବାହାରୁ ଦେଖିଦେଉଛି। ତ ଆପଣମାନଙ୍କୁ ଆମେ ଦେଖେଇଥିଲୁ ଯେଉଁ ଶିବ ମନ୍ଦିର। ଶିବ ମନ୍ଦିରରୁ ବାହାରିଲା ପରେ ଆମେ ଆପଣଙ୍କୁ ଦେଖେଇବୁ ଏଠି ମାର୍କେଟ, ଆଉ ଯେଉଁ ଲୋକମାନେ କେମିତି କ'ଣ ସପିଂ କରୁଛନ୍ତି ସେସବୁ ବି ଆମେ ଦେଖେଇବୁ। କ'ଣ ମାନେ ଖାଇବା ପାଇଁ କି କିଛି ଜିନିଷ କିଣିବା ପାଇଁ କେଉଁ ଜାଗାରେ କିଣୁଛନ୍ତି, କିଛି କଥା କ'ଣ ଆଭେଲେବୁଲ୍ ଅଛି ଏଠି, ସେଇଟା ଦେଖେଇବୁ। ଏଇ ଯେଉଁ ସାଇଡ଼୍ରେ ଦେଖାଯାଉଛି ଲେଫ୍ଟ ସାଇଡ଼୍ ଦୋକାନ, ଏଟା ମାନେ ଏଟା ଏରିଆ ବାହାରେ ଅଛି, ଯେଉଁ ଲୋକମାନଙ୍କର ଦୋକାନ ଏଇଠି ଖାଇବା ପାଇଁ ମିଳେ। ଆଉ ତ ଖରାପ ଜିନିଷ ମିଳେ, ଆଉ ପାନ ଗୁଟକା ଇତ୍ୟାଦି ଇତ୍ୟାଦି ଜମା ଖାଇବେନି, ଭଲ ନୁହେଁ। ଆଉ ଏଇଟା ହେଲା ମେନ୍ ଏଣ୍ଟ୍ରି NMDCର। ଚାଲ, NMDCର ମେନ୍ ଏଣ୍ଟ୍ରି। ଏଇଠି CISF ଅଛନ୍ତି, ବଡ଼ ବଡ଼ ଗାଡ଼ି ଗଲେ ଚେକିଂ କରିବେ, ଜଗିବେ। ଏଇଟା bus stand, main bus stand ହେଲା ଏଇଟା। ଆମେ ଏବେ ଯାଉଛୁ ସେଇ ଯେଉଁ ସପିଂ ମଲ୍ ଏଠି ଅଛି, ସବୁ ଦୋକାନ ମାନେ ବହୁତ କିଛି ଏଠି ଅଛି। ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଡାବ, ପନିପରିବା, ଆଉ ଯେଉଁ ପାଣି ପିଇବା ପାଇଁ ଏଇଠି ହେଲା ପାଣି ପ୍ୟୁରିଫାଇ ଅଛି। ଏଇଠିକି ପାଣି ନେବା ପାଇଁ ଆସିତେ ପଡ଼େ। ଏଠି ଦୁଇଟା ଜାଗା ଅଛି, ନର୍ଥ ଅଛି, ସାଉଥ୍ ଅଛି। ତ ଏଇଟା ନର୍ଥ ସାଇଡ଼୍ ପାଇଁ ଏଇଟା। ଏଇଠି ଦେଖିପାରୁଥିବେ ATM, ଏଠି ଭଲ ଚା ମିଳେ। ଏଠି ସପିଂ ମଲ୍ ଅଛି ଗୋଟେ, ଏଇଟା ସ୍କନ୍ଦ ମାର୍ଟ, ଏଇଟା ସପିଂ ମଲ୍। ଏପଟେ ପୁରା ଦୋକାନ ଫୋକାନ, ଫର୍ଣ୍ଣିଚର ଦୋକାନ ସବୁ କିଛି ଅଛି। ତାପରେ ଏଠୁ ବାହାରିଲା ପରେ ଆମକୁ ଆଗରେ ଯେଉଁ ଦେଖାଯାଉଛି ଗୋଟେ ବିଲ୍ଡିଂ, ଏଟା ହେଲା ଇଟି ହଷ୍ଟେଲ। ସେ ହଷ୍ଟେଲରେ ଖାଇବା ପାଇଁ ମିଳେ ଭଲ। କିନ୍ତୁ ଦିନେ ଆମେ ଫସିଯାଇଥିଲେ, 20 ଟଙ୍କା ପୁରୀ ଭାବିକି ଖାଇ ଦେଇଛେ, ଦେଖିଲା ବେଳକୁ 50 ଟଙ୍କା। ଏଇସବୁ ଯେଉଁ ବସ୍ ଠିଆ ହେଇଛି, ହଳଦିଆ କଲର୍ ବସ୍ ଗୁଡ଼ାକ, ଏଗୁଡ଼ା ହାଇଦ୍ରାବାଦ, ବେଙ୍ଗଲୁରୁ ଯିବ। ଧଳା କଲର୍ ବସ୍ ଏଟା ଅଛି ପାଖରେ ଯେଉଁ ଷ୍ଟେସନକୁ ନେବା ପାଇଁ ଏଟା ଅଛି, ସବୁ ମାଗଣାରେ NMDC employ ପାଇଁ। ଏପଟେ ହୋଟେଲ ଗୋଟେ ଅଛି ଖାଇବା ପାଇଁ, ବାକି ଏଟା ପଇସା ଦେବା ପାଇଁ ପଡ଼ିବ। ଆଉ ଆଗକୁ ଗଲେ ଏଇ ସାଇଡ଼୍ରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ବିଲ୍ଡିଂଟା, ଏଟା ହେଲା କାନାଡ଼ା ବ୍ୟାଙ୍କ। I love NMDC ଲେଖା ହେଇଛି ଡନିମଲାଇ। ସେପଟେ ଦେଖିପାରୁଥିବେ SBI bank ସେପଟେ। ଏଇଟା SBI bank. ତାପରେ ଏଟା ହେଲା ଯେଉଁ ଡକ୍ଟର ଆମ୍ବେଦକରର ପାର୍କ ଅଛି ଗୋଟେ ଏଠି, ଯେଉଁ ଆମ୍ବେଦକର ବାର୍ଥଡେରେ ବହୁତ ସେଲିବ୍ରେସନ୍ କରାଯାଏ ଏଠି। ବହୁତ ବଢ଼ିଆ ସେଲିବ୍ରେସନ୍ ହୁଏ। ମୁଁ ଥରେ ଆସିଥିଲି, ପୁରା ପେଟ ପୁରା ଖାଇ ଦେଇଥିଲି।
ଆଉ ଦେଖିପାରୁଥିବେ, ଏଠି ପୋଷ୍ଟାଲ ଅଛି। ଏ ପୋଷ୍ଟାଲରେ ଆଗରୁ ଟିକେଟ୍ ବି କାଟା ହେଉଥିଲା, ଏବେ ଆଉ ଦେଉନାହାନ୍ତି ପୋଷ୍ଟାଲ। ଏପଟେ ଦେଖିପାରୁଥିବେ, ପ୍ଲେ ଗ୍ରାଉଣ୍ଡ ଅଛି। ଏଇଠି ସବୁ ବୟସ୍କ ଲୋକମାନେ ଖେଳନ୍ତି। ଆମେ ବି ଖେଳିପାରିବା, କିନ୍ତୁ ଖେଳିନି ଆଉ ଦେଖିଛି କିନ୍ତୁ। ଆଉ ଯେଉଁ ଆଗରେ ଦେଖିପାରୁଥିବେ, ପ୍ଲେ ଗ୍ରାଉଣ୍ଡଟା ଅଛି। ଏ ଲାଇଟ୍ଟା ଏଇଥର ନୂଆ ଲାଗିଛି, ମାନେ ଡେ ନାଇଟ୍ ପ୍ଲେ ହେବ, ସେଥିପାଇଁ ଏଇଟା ଲାଗିଛି। ଦେଖିପାରୁଥିବେ ଯେଉଁ ଏଇଟା ଏ ଯେଉଁ ସବୁ ବିଲ୍ଡିଂ, ଏଇଭଳିଆ ମେସିନ୍ ଆଗରେ ଅଛି ପାଇଁ ଏଭଳିଆ ମେସିନ୍ ଆମକୁ ଶୋ କରାହେଇଛି ଏଇଠି NMDC। ଆଉ ଏଇ ଆଗରେ ଗଲେ, ମୁଁ ତ ଜାଣିନି, ଭାଇ ପଚାରେ, ଆଗରେ କ'ଣ ଅଛି ଏଇଟା?
ମନ୍ଦିର ଅଛି।
ହଁ, ଏଇ ଆଗରେ ବି ଗୋଟେ ମନ୍ଦିର ଅଛି। ଏଇ ଟେମ୍ପଲ୍ ତ ଲେଖା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇପଟେ ଯେଉଁ NMDCର MDର ଘର ଅଛି, ଆକୁ ଦେଖେଇଦେବି ମୁଁ ସବୁ। ଏସବୁ ଟେମ୍ପଲ୍ ଏଠି ଅଛି। ଏଇଟା କ'ଣ ଟେମ୍ପଲ୍?
ଗଣେଶ ଟେମ୍ପଲ୍।
ଏଠି ଗଣେଶ ଟେମ୍ପଲ୍ ଅଛି। ରାସ୍ତା ଏପଟେ ଅଛି କି?
ଏଇଟା ମନ୍ଦିରକୁ ରାସ୍ତା।
ଏଇଟା ମନ୍ଦିରକୁ ରାସ୍ତା, ମନ୍ଦିର ଦେଖିପାରୁଥିବେ। ତ ଆମେ ତେବେ ଯାଇପାରିବୁନୁ, କାହିଁକିନା ମୁଁ ଏତେ ଗାଧେଇନି ନା, ଗାଧେଇକି ଯାଇ ହେବ।
ଭୂତ ହେଇଛି, କଲର ହେଇଛି।
ଦେଖିପାରୁଥିବେ ଭୂତ। ଏ ମାଲୋ, ନା ନା, ଭୂତ ନୁହେଁ, ସରି। ଆମରି ମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, କଲର୍ ଦେଉଛନ୍ତି। ଏଇ ସବୁ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଘର ଗୁଡ଼ାକ, ଏଇ ସବୁ ଘର ମାନେ ଦିଆହେଇଛି ଏମ୍ପ୍ଲୟୀମାନଙ୍କୁ। ଗ୍ରେଡ଼୍ ଅନୁସାରେ ଏ ଘର ମିଳୁଛି। ଯେମିତିକି ଏପଟେ ଦେଖିପାରୁଥିବେ, ଅଲଗା ଅଲଗା ଟାଇପ୍ର ଘର ସବୁ ଟାଇପ୍ ଅଛି, ଏ ବି ସି, ଏଇ ଟାଇପ୍ର ଡି ବି ଟାଇପ୍ ସି ଅଛି। ତ ଟାଇପ୍ ଅନୁସାରେ ଘର ମିଳିବ, ଠିକ୍ ଅଛି। ତ ଏଇସବୁ ରାସ୍ତା ଦେଖିପାରୁଥିବେ, ସବୁ ରାସ୍ତା ପୁରା ପ୍ରାଇଭେଟ୍ ଏରିଆ, ମାନେ NMDCର ପ୍ରାଇଭେଟ୍ ଏରିଆ ପୁରା ଏଇଟା, ଯେଉଁ ୟାଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ ଓନ୍ଲି। ଆଗକୁ ଦେଖେଇବି, ଚାଲନ୍ତୁ। ଭଲ ପାଠ ଯଦି ପଢ଼ିବେ, ଭଲ ଚାକିରି କରିବେ, ତାହେଲେ ଏଇଭଳିଆ ଆପଣମାନଙ୍କୁ ବି ଜାଗାରେ ଚାକିରି କରିପାରିବେ ଏବଂ ଏଇଠି ରହିବେ। ଏ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ ଅଛି, ଏଇଟା ସ୍କୁଲଟା। ଏଇଟା ଲିଟିଲ୍ ପିଲାମାନଙ୍କ ପାଇଁ, ମାନେ ଯେଉଁ ଛୋଟ ପିଲା, ଆମର ଅଙ୍ଗନବାଡ଼ି କହୁଛେ, ଏଇଟା ସେଇ ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ସେଇ ସ୍କୁଲଟା ଅଛି। ଆଉ ଏପଟେ ଆଗକୁ ଦେଖାଉଛି, ଦେଖନ୍ତୁ କେମିତିକା କାର୍ ପାର୍କିଂ ବି ଆଭେଲେବଲ୍ ଅଛି ଏଇଭଳିଆ। ଆଉ ଏଇଠି ଟାଇପ୍ ସି ଡି ସବୁ ଅଛି ଏପଟେ ଘରେ। ଯେମିତି ଏଇଟା ଘର ଦେଖିପାରୁଥିବେ, କୌଣସି ଅଫିସର, ଯେଉଁ HOD କିମ୍ବା DGM, ଏମାନଙ୍କ ଘର ଏଇଟା, ପର୍ସନାଲ୍ ଘର ପୁରା। ଆମେ ଯିବା ଏବେ ଅଲଗା ସାଇଡ଼୍ ଆଡ଼କୁ। ଯେମିତି ଏଇଟା ଆମେ ନର୍ଥରେ ଏବେ ଅଛୁ, ନର୍ଥ ବ୍ଲକରେ ଏସବୁ ଘର ଆପଣ ଦେଖିଛନ୍ତି। ଯେମିତି ଏଇଟା ଏଇଭଳିଆ ଘର ଯାହାକୁ ମିଳିଥିବ, ଜାଣିବେ ଯେ ମାନେ ଭିଡ଼ିଓରେ ଆପଣ ଆସିବେ, ଜାଣିବେ ନା। ମୁଁ କହିଦେଉଛି ଆପଣ ଏବେ ଆମର ଦରକାର କ'ଣ। ଏମିତି ଦେଖନ୍ତୁ, ଏପଟେ କାର୍ ପାର୍କିଂ। ସେଇଭଳିଆ ଏଇ ଯେଉଁ ଯେତେ ସବୁ ବଡ଼ ବଡ଼ ଘର ଅଛି, ତ ଏଇ ଘର ଗୁଡ଼ା ମାନେ ଅଫିସର ମାନଙ୍କ ଘର। ତ ଏସବୁ ଅଫିସର ମାନଙ୍କ ଘର, ଆପଣମାନେ ଦେଖିପାରୁଥିବେ କେମିତି ବଡ଼ ବଡ଼ ଘର ଅଛି ଟାଇପ୍ର। ତ ଏଇଟା ଦେଖିପାରୁଥିବେ, ଏଇଟା ଟାଇପ୍ ସି ବୋଧେ, ହଁ, ଟାଇପ୍ ସି ଏଟା ଲେଖା ହେଇଛି। ତ ଏଟାରେ ଚାରିଟା ରୁମ୍ ଅଛି। ଏବେ ଯେଉଁ ମାନେ ଆମକୁ ରୁମ୍ ମିଳିଛି ମୋ ଭାଇକି, ସେଇଟା ଦୁଇଟା ରୁମ୍। ତ ତା ପ୍ରମୋସନ୍ ପରେ ଏଇଟା ମିଳିବ, ଯେମିତି ଯେଟାରେ କି ଏଇଟାରେ ଚାରିଟା ରୁମ୍ ଥିବ। ଠିକ୍ ଅଛି। ଦେଖନ୍ତୁ କେମିତି ଏଠି ବି କାର୍ ପାର୍କିଂ ଅଛି। ଏତେ ଜାଗା ଅଛି, ଯଦି ବୁଲେଇକି ଦେଖେଇବି ମାନେ ବହୁତ ବଡ଼ ଭିଡ଼ିଓ ହେଇଯିବ। ଫିର ବି ଦେଖାଉଛି, କାଟି କାଟି ଯେତିକି ପାରିମି ଦେଖାଉଛି। ଏଇଟା ଦେଖିପାରୁଥିବେ, ଏମିତି ଏଟା ଗୋଟେ ଟାଇପ୍ର କେତେ ସୁନ୍ଦର। ଏଇଟା ଦେଖିବେ, କେତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା, ଏଇ ଗଳିଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୁରା। ସବୁ ଯେତେ ସବୁ ଦେଖିପାରୁଥିବେ, ସବୁ NMDCର। ଏଇ ଏଠି ପୁଣି କାମ ଚାଲିଛି କ'ଣ। ଆଉ ଯେଉଁ ଆଗରେ ଯେଉଁ ବଡ଼ ବିଲ୍ଡିଂଟା ଅଛି, ଏଇଟାରେ ହେଲା, ଏଠି ଗୋଟେ ମନ୍ଦିର ଅଛି ସାଇଡ଼୍ରେ। ଆଉ ଏଇଟା ଯେଉଁ ବିଲ୍ଡିଂଟା ଅଛି, ଏ ବିଲ୍ଡିଂଟାରେ ବ୍ୟାଡ଼ମିଣ୍ଟନ କୋଚ୍, ଏଟା ବ୍ୟାଡ଼ମିଣ୍ଟନ ଖେଳ ହୁଏ ଏଠି। ଆଉ ଗସିପ୍ ପାଇଁ ଅଛି ଝିଅମାନଙ୍କ ପାଇଁ, ମାନେ ବହୁତ କିଛି ଆକ୍ଟିଭିଟିଜ୍ ପାଇଁ ଏଇ ଘରଟା। ଆଉ ଗେଷ୍ଟ ହାଉସ୍ ଅଛି ଏ ସାଇଡ଼୍ରେ, ଦେଖାଉଛି ମୁଁ। ଏ ଆଗରେ ଦେଖାଯାଉଛି, ଏଇଟା ସୁଇମିଂ ପୁଲ୍, କେବଳ ଗରମ ଦିନେ ଖୋଲେ। ଏ ଭିତରେ ଏଇଟା ଗେଷ୍ଟ ହାଉସ୍ ଲେଖା ବି ହେଇଛି, ଏଇଟା ଗେଷ୍ଟ ହାଉସ୍, ଏଇଟା ସୁଇମିଂ ପୁଲ୍। ଏବେ ଦେଖିପାରୁଥିବେ ଯେ ବସ୍ଟା ଯାଉଛି। ଏ ବସ୍ଟା ସବୁ ଏମ୍ପ୍ଲୟି ମାନେ ଏବେ ଡ୍ୟୁଟିରୁ ଫେରୁଛନ୍ତି। ସେଇଭଳିଆ ବସ୍ଟା ନେବା ବି କରେ, ମାନେ ନେବା ଆଣିବା କରେ ବସ୍। ଏଇଭଳିଆ ବସ୍ ବହୁତ ଅଛି ଏଠି ପଛ ସାଇଡ଼୍। ଏଇଟା ଏଇ ଯେ ଘର ଦେଖୁଛନ୍ତି ବ୍ୟାକ୍ ସାଇଡ଼୍, ଏଇଟା MDର ଘର।
ଆଉ ଏ ଦେଖୁଛନ୍ତି ଏ ଗାର୍ଡ଼େନଟା, ଏଟା ଗୋଟେ ପାର୍କ ଅଛି ଏମ୍ପ୍ଲୟୀମାନଙ୍କ ପାଇଁ। ବଟ୍ ଏଟା ୱିକ୍ରେ ଦୁଇଥର ଖୋଲେ, ବୁଧବାର ଆଉ ରବିବାର। ବହୁତ ବଡ଼ ପାର୍କଟା। ଆ ଭିତରେ ୱାଟର ଶୋ ଅଛି ଗୋଟେ, ଏଇଠି ଆଗରେ ୱାଟର ଶୋ ଅଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇପଟରେ ଯେଉଁ ଅଛି ଏଟା ଦେଖିପାରୁଥିବେ, ଏଟା କେବଳ ୟାଙ୍କ ଏମ୍ପ୍ଲୟୀମାନଙ୍କ ପାଇଁ ହସ୍ପିଟାଲ। ଯେଉଁ ଏତେ ବଡ଼ ହସ୍ପିଟାଲଟା କରାହେଇଛି ଏମାନଙ୍କ ପାଇଁ ହସ୍ପିଟାଲ, ଯାହା ବି ସୁବିଧା ସବୁ ମାଗଣାରେ ପାଆନ୍ତି ଏମାନେ ଏଠି। ନଏଜ୍ ଟିକେ ଆସିପାରେ, କାହିଁକି ନା ପାହାଡ଼ ଏରିଆ, ହାଲକା ପବନ ହେଉଛି ନା, ତ ସେଟାକୁ ଇଗ୍ନୋର ଟିକେ କରିଦେବେ। ଆଗକୁ ଆମେ ମାଇକ୍ ଆଣିବା, ନଏଜ୍ କ୍ଲିୟର କରିବା। ଏପଟେ ଏପଟେ ବୁଲିବା, ଏପଟେ ଏପଟେ। ଆଉ ସେପଟକୁ ଯିବାନି, ସେପଟେ ବି ବହୁତ କିଛି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଅଛି। ଏଟା ହସ୍ପିଟାଲଟା ତା ଆଗଟା ପରେ ଦେଖେଇ ଦେଉଛି ମୁଁ। ଏଇଟା ଏଣ୍ଟ୍ରିଟା। ଆଗକୁ ଚାଲନ୍ତୁ, ଆଉ କ୍ୱାର୍ଟର ଦେଖାଉଛି ମୁଁ। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଘରଟା, ଏଇଟା ସାଉଥ ବ୍ଲକର ଯେଉଁ ୱାଟର ପାଇଁ, ମାନେ ଯେଉଁ ପାଣି ପିଇବା ପାଇଁ ପ୍ୟୁରିଫାଇ କରିକି ସେଇଟା। ଆଉ ଏଇଟା ଗୋଟେ ବସଷ୍ଟାଣ୍ଡ। ଆଉ ଏବେ ଆମେ ନର୍ଥରୁ ସାଉଥ ସାଇଡ଼୍ ଟିକେ ପଳେଇ ଆସିଲେ। ଏଇଟା ସାଉଥ ବ୍ଲକର ସବୁ ବିଲ୍ଡିଂ ଗୁଡ଼ା ସବୁ ସାଉଥ ବ୍ଲକର ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଟାଇପ୍ ବି, ଏଇଟା ଗୋଟେ ରୁମ୍, ଦୁଇଟା ରୁମ୍, ଟାଇପ୍ ଏ ଅଛି, ବି ଅଛି, ତାପରେ ସି ଅଛି, ତିନି ବଡ଼ ଚାରିଟା ରୁମ୍ ଦେଖିପାରୁଥିବେ। ଏଠି କ'ଣ ଗୋଟେ ନୂଆ ଘର ହେଉଛି। ଆଉ ଏଠି SBIର ATM ଅଛି, ସେପଟର କାନାରା ବ୍ୟାଙ୍କର ATM ଅଛି। ଏଠି ଗୋଟେ ବସଷ୍ଟାଣ୍ଡ, ଯେଉଁ ସପିଂ ମଲ୍ ଯେମିତି ଦେଖେଇଥିଲି ମୁଁ ନର୍ଥ ବ୍ଲକରେ। ଏଠି ଦେଖିପାରୁଥିବେ ଗୋଟେ ମେଡ଼ିକାଲ ଭଳିଆ, ଏଠି ମାନେ ମେଡ଼ିକାଲ ସପ୍ ଅଛି ଯେଉଁ ମେଡ଼ିସିନ କିଣିବା ପାଇଁ। ଆଉ ଏଠି ଲାଇସେନ୍ସ ବି ଏଇଠି ହୁଏ ତିଆରି। ଏଇପଟେ ଦେଖୁଥିବେ, ଏଇଟା କ'ଣ ହାର୍ବଲ ପାର୍କ, ମାନେ ଏଇ ଯେଉଁ ଗଛପତ୍ର ଯଦି କିଣିବା ପାଇଁ ଚାହୁଁଛ, କିଛି ଭଲ ଭଲ ଗଛ ଏଇଠି ସବୁ ବିକ୍ରି ହେଉଛି। ଏଇଟା ଏବେ ଆମେ ସାଉଥରେ ଚାଲିଛୁ ଏବେ, ସାଉଥ ବ୍ଲକରେ। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲିଗଲି, ଯେଉଁ ବାଜା ଯେଉଁ ବାଜୁଥିଲା ତା ସିନ୍ଟା ଦେଖେଇଥିଲି ଭିଡ଼ିଓରେ। ମାନେ ଯେଉଁ ଗଣେଶ ପୂଜା ଆସୁଛୁ, ଏଠି ଗଣେଶ ପୂଜା ପାଇଁ ସେମାନେ ବୋଧେ ଚାନ୍ଦା ଫାନ୍ଦା କିଛି ଉଠେଇବା ପାଇଁ ଆସିଛନ୍ତି। ଆଉ ଯେଉଁ ଗଣେଶ ପୂଜା ବି ହେବ, ମୁଁ ଆପଣମାନଙ୍କୁ ଦେଖିବି ଏପଟେ କେମିତି ଗଣେଶ ପୂଜା ମାନୁଛନ୍ତି। ତ ଏବେ ମୁଁ ଦେଖାଉଛି ସାଉଥ ବ୍ଲକରେ କିଛି ଘର। ଏଇ ଯେଉଁ କହୁଥିଲି ଟାଇପ୍ ଏ, ଟାଇପ୍ ଏ ଘର ଏଇଟା। ତ ଆମେ ବି ଯେଉଁ ରହୁଛୁ ଟାଇପ୍ ଏରେ ଏବେ ରହୁଛୁ। ଏଟା ଟାଇପ୍ ଏ, ଏଟା ଟାଇପ୍ ବି, ଆଉ ଟାଇପ୍ ସି ତ ଦେଖେଇଥିଲି ବଡ଼ ଘର। ତଳ ରୁମ୍ରେ ଯିଏ ପାଇବ ତାର ଏଇଭଳିଆ ଘର ଘେରିକି ରହିପାରିବ, ବଢ଼ିଆ ସୁନ୍ଦର। ବାକି ଯିଏ ଉପରେ ପାଇବ ତାର ତ ପାଇବନି ସେ କିଛି ବି। ଏପଟେ ଗୋଟେ ଜାଗା ଦେଖାଉଛି ସେଇ ସାଉଥ ବ୍ଲକରେ, ମାନେ ଯେଉଁ ନୂଆ ବିଲ୍ଡିଂ କିଛି ହେଇଥିଲା, ସେ ନୂଆ ବିଲ୍ଡିଂଟା ଦେଖିପାରିବେ। ଆଗକୁ ଏଇଭଳିଆ ବିଲ୍ଡିଂ ସମସ୍ତଙ୍କ ପାଇଁ ହେବ। ଏଠି ଲେଫ୍ଟ ଯିବା, ମୁଁ ଦେଖେଇବି ପୁରା ଭଲସେ। ନା, ଏଠି ଲେଫ୍ଟ ନାହିଁ, ଏଇଟା ଠିକ୍ ଅଛି ଏଇ ରାସ୍ତାଟା। ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଏଇ ସାଉଥ ପାଇଁ। ଏଇଟା ଦେଖିପାରୁଥିବେ ସାଉଥର ପାର୍କ, ଏଟା ଗୋଟେ ଛୋଟଟା ଦେଖିପାରୁଥିବେ। ଏଇ ଯେଉଁ ବିଲ୍ଡିଂଟା ନୂଆ ହେଇଛି, ମାନେ ରିସେଣ୍ଟ ହେଇଛି, ଯାହାକି ଏଇଟା ଟିକେ ଦେଖିବା ପାଇଁ ସୁନ୍ଦର ଲାଗୁଛି ବେଶୀ ଟିକେ, ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ପୁରା ରାସ୍ତା ପକା ଆରମ୍ଭ କରି ତା ଖଳା ଯା ପକ୍କା କରାହେଇଛି। ଦେଖିପାରୁଥିବେ ଏପଟେ ଖରା ବି ଭଲ ପଡ଼ୁଛି। ଆମେ ଯେଉଁଠି ରହୁଛେ ସେଠି ଖରାର ମାନେ ଇଏ ନାହିଁ, ଖରା ବହୁତ କମ୍। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଘର, ଗାଡ଼ି। ପୁରା ପାହାଡ଼ ତଳେ ଘର। ଆମେ ପହଞ୍ଚି ପୁରା ପାହାଡ଼ ତଳେ ଘର। ଏଠି ଦେଖିବେ ଆପଣ, ଦେଖିବେ କିଛି ପାରା ରଖା ହେଇଛି ଏଠି। ଏଇ ପାରା ଏଇଠି ଅଛି, କେତେ ସୁନ୍ଦର ପାରା ଏଠି ଅଛି। ଏଟା ଗୋଟେ ଚେକପୋଷ୍ଟ। ତ ୟା ପରେ ଏଟା ପାହାଡ଼। ଏଇ ପାହାଡ଼ରେ ମାନେ ବହୁତ ମାତ୍ରାରେ ଚିତାବାଘ ଅଛନ୍ତି। ବାଘ ଦେଖାଯାଇନି, କିନ୍ତୁ ଭାଲୁ ଆଉ ଚିତାବାଘ ବହୁତ ଦେଖା ଯାଇଛି। କେତେ ସୁନ୍ଦର ଲାଗୁଛି ଏ ଜାଗାଟା, ବହୁତ ସୁନ୍ଦର। ଯାହାକି ନୂଆ ହେଇଛି, କରାହେଇଛି, ଆକୁ ବହୁତ ସୁନ୍ଦର କରାହେଇଛି ଜାଗାଟାକୁ। ଦେଖିପାରୁଥିବେ ପାହାଡ଼ କେମିତି ଆଗରେ ମାନେ ଦେଖାଯାଉଛି। ସେ ଏଇ ଯେଉଁ ଆଗରେ ଦେଖିପାରୁଥିବେ, ଟିକେ ନାଲିଆ ନାଲିଆ ଦେଖାଯାଉଛି, ମାନେ ଯେଉଁ ନାଲିଆ ନାଲିଆ ମାଟି ଦେଖାଯାଉଛି, ମାଇନିଂ କଲା ପରେ ଯେଉଁ ଲୁହା ପଥର ଯେଉଁଟାରେ ବାହାରୁଛି, ସେଟା ପଳେଇ ଯାଉଛି ଅଲଗା ଜାଗାକୁ। ଯେଟାରେ ବାହାରୁନି, ସେଇଟା ସେଇଠିକି ଯାଇକି ରଖିଦିଆଯାଉଛି ଆଉଥରେ, ମାନେ ପାହାଡ଼ ଆଉଥରେ ତିଆରି କରାହେଉଛି। ଆଉ ଯେତେ ସବୁ ଏଠି ମାଲ ସବୁ ତ କହିଥିଲି, ଜିନ୍ଦଲ ଯେଉଁ JSW, ସେ ମାଲ ନେଉଛି। ଏ ଜାଗାଟା ବହୁତ ହି ସୁନ୍ଦର, ସିରିୟସଲି ନିଟ୍ ଆଣ୍ଡ କ୍ଲିନ୍, ବହୁତ ସୁନ୍ଦର ଏ ଜାଗାଟା। ଏଇଟା ନୂଆ ହେଇଛି। ଏଠି ଖରା ବି ଅଛି, ଆମ ସାଇଡ଼ରେ ଖରା ହିଁ ନାହିଁ ଜମା। ଏଇଟା ଆଉ ଗୋଟେ ବସ୍ ଷ୍ଟାଣ୍ଡ। ଏଇ ଯେଉଁ ବସ୍ ଗୁଡ଼ା ଠିଆ ହେଇଛି, ମାନେ ଏଠିକା ପିଲାମାନେ ତ ଏଠି ସ୍କୁଲରେ ପଢ଼ନ୍ତି, ପ୍ଲସ୍ କିଛି ପିଲା ପଢ଼ନ୍ତି ବାହାରେ। ତ ସେଇ ବାହାରକୁ ବସ୍ ଏଇଟା ଅଛି, ପ୍ରାଇଭେଟ୍ ବସ୍ ଯାଇକି ସେଇ ସ୍କୁଲକୁ ନେବା ପାଇଁ ଏ ବସ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଆଗକୁ ଦେଖାଉଛି ଯେଉଁ ସ୍କୁଲ ଆଉ ପ୍ଲେଗ୍ରାଉଣ୍ଡ ଆଉ କ'ଣ କ'ଣ ଅଛି ଏଠି ଦେଖାଉଛି। ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ତ ଦେଖେଇଥିଲି ଯେଉଁ MD ଘର କହିଥିଲି, ତ ମୁଁ ଆଉ ଥରେ ଦେଖେଇ ଦେଉଛି MD ଘର ଭଲସେ, ଯେଉଁ NMDCର MD ଯେଉଁ ଏଠିକାର। ଯେହେତୁ MD ଘର, ଚାରିପଟେ ପାଚେରୀ ଅଛି, ସିକ୍ୟୁରିଟି ଗାର୍ଡ଼ ଅଛି, ବଡ଼ ବଡ଼ ଅଫିସର ଏଇଠି ରୁହନ୍ତି। ଏଇଟା ଏ ବ୍ୟାକ୍ ସାଇଡ଼୍ରେ ଏଇଟା ହେଲା ସ୍କୁଲଟା। ସେ ସ୍କୁଲକୁ ଯିବା ଏବେ, ଯେଉଁ କେବି ସ୍କୁଲ, କେନ୍ଦ୍ର ବିଦ୍ୟାଳୟ ଯେଟା କହୁଛେ ଆମେ, କେବି ସ୍କୁଲ ଅଛି। ବହୁତ ପବନ ହେଉଛି, ନଏଜ୍ ଯାଉଥିବ। ଏଇଟା ସେଇ ବସ୍ ବାଲା। ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ଏଇଟା କେବି ସ୍କୁଲ। ଦେଖିପାରୁଥିବେ। ଠିକ୍ ଅଛି, ଏବେ ଆପଣଙ୍କୁ ଦେଖାଉଛି, ମୁଁ ପ୍ଲେଗ୍ରାଉଣ୍ଡ ଦେଖାଉଛି। ଏଇଟା କେବି ସ୍କୁଲର ଗେଟ୍। ଏଇ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ହେଲା ପ୍ଲେଗ୍ରାଉଣ୍ଡ। ଏଠି କ୍ରିକେଟ ଖେଳ ହୁଏ ଆଉ ସ୍ୱାଧୀନତା ଦିବସରେ ଏଇଠି ଫଙ୍କସନ୍ ହୁଏ। ସବୁ ଫଙ୍କସନ୍ ଏଇଠି ହୁଏ। ପ୍ଲସ୍ ଏଇଟା ସବୁଠୁ ବଡ଼ ପ୍ଲେଗ୍ରାଉଣ୍ଡ ପୁରା। ଏଠି ଆଗରୁ ଲାଇଟ୍ ନଥିଲା, ଏଇ ରିସେଣ୍ଟଲି ଲାଇଟ୍ ବି ଲାଗିଛି, ଯେଉଁ ରାତିରେ ବି କିଛି ଖେଳ ହେଇପାରିବ। ଚାଲନ୍ତୁ, ମୁଁ ପ୍ଲେଗ୍ରାଉଣ୍ଡ ଦେଖାଉଛି, ତାପରେ ଅଲଗା କିଛି ଜିନିଷ ଦେଖେଇବି। ତ ସାଙ୍ଗମାନେ, ଏଇଟା ଦେଖୁଥିବ, ଏଇଟା ହେଲା ପ୍ଲେଗ୍ରାଉଣ୍ଡଟା। କେତେ ବଡ଼ ଦେଖୁଛନ୍ତି ଏଠି। ୟା ଭିତରେ ଲେଫ୍ଟ ସାଇଡ଼୍ରେ ଏଠି ଭଲିବଲ୍ ଖେଳ ବି ହୁଏ, ଏଠି କ୍ରିକେଟ ପ୍ରାକ୍ଟିସ୍ ପାଇଁ, ଆଉ ମଝିରେ କ୍ରିକେଟ ଖେଳ ବି ହୁଏ, ଅନ୍ୟାନ୍ୟ ଖେଳ ବି ହୁଏ। ଆଗରୁ ଏଠି କ୍ରିକେଟ ଖେଳ ବନ୍ଦ ଥିଲା ବର୍ଷା ପାଇଁ, ଏବେ ପୁଣି ଥରେ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଭାବିବେନି ଯେ ଘର ଦେଖିଦେଲି ମାନେ ଘର ସରିଗଲା। ଆକ୍ଚୁଆଲିରେ ମାନେ ସେତିକି ଘର ମୁଁ ଦେଖିପାରିଲି, କାରଣ ଭିଡ଼ିଓ ବହୁତ ବଡ଼ ହେବ। ମାନେ ଏଇଟା ବହୁତ ବଡ଼ ଏରିଆ, 5 କିଲୋମିଟର ଉପରେ ଏରିଆରେ ପୁରା ଘର କରାହେଇଛି। ଆଉ ଏପଟେ ଦେଖେଇଥିଲି ଯେମିତି ସବୁ ଖେଳ କୋଚ୍ ଗୁଡ଼ାକ, କୋର୍ଟ ଗୁଡ଼ାକ। ଏଇଟା ଏଇଠି ଯେଉଁ ବି ଫଙ୍କସନ୍ ହୁଏ, ଏଇଠି ହୁଏ। ଏଇଟା ବସିବା ପାଇଁ ସିଷ୍ଟମ୍ କରାହେଇଛି, ତଳେ ଲାଗିଛି ଯେଉଁ ମନିଟର ଲାଗିଛି। ଏଇଟା ଗୋଟେ ଗେଟ୍ ଅଛି, ଏଟା ବି ଗୋଟେ ଗେଟ୍। NMDC mining ଆଡ଼କୁ ମୁଁ ନେଇଯାଉଛି। ମାଇନିଂ ଏରିଆଟା ଦେଖେଇ ଆଣୁଛି ଆଗେ, ଯେଉଁଠି ମାନେ ସବୁ ଏମ୍ପ୍ଲୟ ମାନେ ଯାଇ ଏପଟେ ଦେଇକି ଏଣ୍ଟ୍ରି କରନ୍ତି। ସେ ସାଇଡ଼୍ରେ ଯେଉଁ ବିଲ୍ଡିଂଟା ଅଛି, ସେଟା ମାନେ ସ୍କୁଲଟା, ଯେଉଁ NMDC ହିଁ ଦେଇଛି ଏଠିକା ପବ୍ଲିକ୍ ପିଲାମାନଙ୍କ ପାଇଁ। ଏ ଯେଉଁ ଆଗରେ ଦେଖିପାରୁଥିବେ, ଏଇଟା CISF ଯେଉଁ ଜଗିଛନ୍ତି ପୁରା NMDCକୁ। ଏଇଟା NMDCର ମେନ୍ ଗେଟ୍। ଆଉ ରାଇଟ୍ ସାଇଡ଼୍ରେ ଏଠି କିଛି ହରିଣ ଅଛି, ମୁଁ ସେ ହରିଣ ଦେଖିବା ପାଇଁ ଆସିଛି। ଆଉ ଭିତରକୁ ତ ଆମକୁ ଏଲାଉ ନାହିଁ, ବାକି ହରିଣ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଦେଖନ୍ତୁ କେତେ ପରିମାଣର ହରିଣ ଏଠି ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ଯିବି, ଦେଖେଇବି ଆଉ ଅଲଗା କିଛି। ପୁଣି ଥରେ ସେଇ ଡନିମଲାଇ ଗେଟ୍ ଭିତରେ ଆମେ ପଳେଇ ଆସିଲୁ। ତ ଏପଟେ ଆମେ ଯିବା। ଏଇଟା ଯେଉଁ ଟିକେ ଏଇଟା ଲାଇବ୍ରେରୀ ଟାଇପ୍ର, ମାନେ ୟା ଭିତରେ ଅଫିସ୍ ଟାଇପ୍ର, ଟିକେ ହାଲକା ଅଫିସ୍ ଟାଇପ୍ର। ଆଉ କିଛି ଦେଖିବା ପାଇଁ ଜିନିଷ ବି ଏତେ ଖାସ୍ ନାହିଁ। ବାକି ଯେଉଁ ପଛପଟେ ବିଲ୍ଡିଂଟା ଅଛି, ଏଇ ପଛପଟେ ବିଲ୍ଡିଂ ତଳଟାରେ ଟେବୁଲ୍ ଟେନିସ୍, ଉପରେ ଅଛି ଏମ୍ପ୍ଲୟୀମାନଙ୍କ ପାଇଁ ଫ୍ରି ଜିମ୍। ଆଉ ଏଇଟା ଯେଉଁ କହିଥିଲି ସକାଳେ ମୁଁ ଇଟି ହଷ୍ଟେଲ କହିଥିଲି, ସେଇ ଇଟି ହଷ୍ଟେଲ ଖାଇବା ମିଳେ। ଆଉ ୟା ଭିତରେ ବ୍ୟାଡ଼ମିଣ୍ଟନ କୋର୍ଟ ଗୋଟେ ଅଛି, ଯାହାକି ବ୍ୟାଡ଼ମିଣ୍ଟନ ଖେଳ ହୁଏ।
ସାଙ୍ଗମାନେ, ତ ମୁଁ ଆପଣଙ୍କୁ ଦେଖିଥିଲି ଯେଉଁ ଡନିମଲାଇ ଯେଉଁ NMDC, ଏଇଟା କର୍ଣ୍ଣାଟକରେ, ତାର ଟାଉନସିପ୍ଟା ଦେଖେଇଥିଲି, ଯେଉଁ ସବୁ ଏଠି କେମିତିକା ଫ୍ୟାସିଲିଟି, ଘର, ମେଡ଼ିକାଲ, ପ୍ଲେଗ୍ରାଉଣ୍ଡ, ସ୍କୁଲ ଦେଖେଇଲି ଆପଣମାନଙ୍କୁ ସବୁ। ତ ଏଠି ଏ ଭିଡ଼ିଓ ଦେଖି ଭାବିବେନି ଯେ ଏତିକିରେ ସରିଗଲା। ମାନେ ଏଥିରେ ବହୁତ କିଛି ଜାଗା ଅଛି, ବାକି ମୁଁ ଯେଉଁଟାକି ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ବହୁତ ବଡ଼ ଭିଡ଼ିଓ ହେଇଯିବ। ଏଠି ବହୁତ ହି ଘର ଅଛି, ଏମିତି 1000 ପାଖାପାଖି ମାନେ ଯେଉଁ ରୁମ୍ ଅଛି ଏଠି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇଥିଲି ଟାଉନସିପ୍, ସମସ୍ତଙ୍କୁ ସର୍ଟକଟ୍ରେ ଦେଖେଇଥିଲି ଟାଉନସିପ୍, ଆଉ ଯେଉଁ ଯାହା ବି ଫ୍ୟାସିଲିଟି ଅଛି, କ୍ରିକେଟ୍ ଖେଳିବା ପାଇଁ ଯେଉଁ କୋର୍ଟ ଫୋର୍ଟ ସବୁ ଦେଖେଇଛି। ଆଉ ମୁଁ ଆଗକୁ ମୋର ଭିଡ଼ିଓ ଦେଖେଇବି, ଏଠିକାର ହାଟ ଦେଖେଇବି, ଆଉ ମୋର ଯେଉଁ ଆମେ ଯେଉଁ ରୁମ୍ରେ ରହୁଛେ ଟାଇପ୍ ଏରେ, ସେ ରୁମ୍ର ଟୁର୍ ଦେଖେଇବି। ତ ଆଜି ପାଇଁ ଥିଲା ଏତିକି। ଜୟ ଜଗନ୍ନାଥ। ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଦେଖା ହେବ ପୁଣି ଥରେ ଆଗ ଭିଡ଼ିଓରେ।